ଆମର ଭୁବନେଶ୍ୱର ୟୁପିଡ଼ିର ସମସ୍ତ ଥାନା ଅଧିକାରୀ, ACP ଏବଂ ସିନିୟର ଅଫିସର୍ସ, ଆମର DCP Cuttack, ସମସ୍ତଙ୍କ ଗହଣରେ ଆଜି ଆମର ଇଲେକ୍ସନ୍ ରିଲେଟେଡ୍ ପ୍ରିପେୟାର୍ଡ଼ନେସ୍ ତା'ର ରିଭ୍ୟୁ କରାଯାଇଥିଲା। ଏଥିରେ ଆମର ଟୋଟାଲ୍ ସାତଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ୍ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ୍ ରହିଛି। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ୍ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତାର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ID liquor ସବୁ ମିଶେଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି। 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 CrPC ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ, ଏକ୍ଜିକ୍ୟୁସନ୍ ଏପର୍ଯ୍ୟନ୍ତ 283 NBW execute ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ NBW execution ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ NBWକୁ ଆମର କମିଶନରେଟ୍ ପୁଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ NBWର ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ NBWର କପିରେ ପେଷ୍ଟ କରିକି ଆସିବେ ଯଦି ସେ ଲୋକ ଘରେ ନାହାନ୍ତି। ତା ବାଦ ଆମର ଆର୍ମସ ସିଜର ମଧ୍ୟ ଭଲ ରହିଛି। 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି। ନିକଟରେ କଟକ UPD ବହୁତ ଭଲ କେସ୍ ଗୋଟେ ଡିଟେକ୍ଟ କଲେ। ମୁଙ୍ଗେରରୁ ମଧ୍ୟ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛନ୍ତି। ଏବେ ବି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତେଣୁ ଆମେ ଭାବୁଛୁ ଆହୁରି ସେଥିରେ ଭଲ ସୁଫଳ ମିଳିବ। ଆଉ ଗନ୍ ଡିପୋଜିଟ୍ ଆଉ ଗୋଟେ ମୁଖ୍ୟ ରହୁଛି ଯେ ଇଲେକ୍ସନ୍ କମିଶନଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଗନ୍ ଲାଇସେନ୍ସ ଡିପୋଜିଟ୍, ସେଇ ପ୍ରକ୍ରିୟା ମଧ୍ୟ ଆମର ଆରମ୍ଭ ହେଇଛି। ଅଲରେଡ଼ି 297 ଗନ୍ ଡିପୋଜିଟ୍ ହେଇସାରିଛି ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗନ୍ ମଧ୍ୟ ଡିପୋଜିଟ୍ ହେବ। ତା ବାଦ ଆମେ ଆଜି ଆଲୋଚନା କରିଥିଲୁ ଯେ କିଛି ଲୋକଙ୍କୁ ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି, କାହାକୁ କାହାକୁ ଯେଉଁ ତଡ଼ିପାର ଆମର କରାଯାଏ କମିଶନରେଟ୍ରେ, ସେଇଟା ଆଲୋଚନା କରିଛୁ, କାହାକୁ କାହାକୁ ଦିଆଯିବ, NSA କାହାକୁ ଦିଆଯିବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ତା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଆମ ପାଖରେ ଅଲରେଡ଼ି ଗୋଟେ କମ୍ପାନୀ CAPF ଆସିସାରିଛି। ତେଣୁ ଆମର ଲୋକାଲ ପୋଲିସ ଏବଂ CAPF ମିଶିକି ଯେଉଁଟା ସେନ୍ସିଟିଭ୍ ଏରିଆ, ସେଇଥିରେ ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି ଏବଂ ଆହୁରି ଦିନକୁ ଦିନ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆହୁରି ବଢ଼େଇବୁ, ଯେମିତିକି ନିର୍ବାଚନ ଶୃଙ୍ଖଳାର ସହିତ ଶେଷ ହେବ।
ଆପଣ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ?
ନାଇଁ ନା, କେବଳ କ୍ରିଟିକାଲ ବୁଥ୍।
ତା ଅତି କ୍ରିଟିକାଲ କେତେଟା?
ସେମିତି ନାହିଁ। ଏପର୍ଯ୍ୟନ୍ତ ଏ ବର୍ଷ ଯେଉଁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେଟା କେବଳ କ୍ରିଟିକାଲ ବୁଥ୍ ଅଛି, ଅତି ଆଉ ତା ଭିତରେ ନାହିଁ। ସେଥିରେ ଆମର 125ଟା ହେଉଛି କ୍ରିଟିକାଲ ବୁଥ୍। ତା ପାଇଁ ଆମେ ସ୍ପେଶାଲ ମେଜର ଆଜି ଆଲୋଚନା କରିଛୁ, କ'ଣ କ'ଣ କରିପାରିବୁ। ସେଥିରେ ଶହେ ଯେଉଁମାନେ ବିଶୃଙ୍ଖଳା ଆଗରୁ କରିଛନ୍ତି, ଇଲେକ୍ସନ୍ କେସ୍ ଅଛି, ତାଙ୍କ ନାଁରେ 107, 110 ଦିଆଯିବ। ପ୍ଲସ୍ ସେଠି ସେଣ୍ଟ୍ରାଲ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ ପ୍ଲାନ୍ କରାଯିବ ଏବଂ ୱେବକାଷ୍ଟିଂ ସେଟା ମଧ୍ୟ କରାଯିବ। ତେଣୁ ଯେଉଁଟା କ୍ରିଟିକାଲ ବୁଥ୍, ତା ପାଇଁ ଆମେ ସ୍ପେଶାଲ ମେଜର ନେବୁ।